ରମେଶ ଚନ୍ଦ୍ର ବେହେରା, ସିପିଆଇଏମ୍ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମେ ଗୋଟେ ବଡ଼ ସମସ୍ୟା ନେଇକିନି ଆସିଛୁ ଟାଙ୍ଗୀ ଚୌଦ୍ୱାର ବିଡ଼ିଓଙ୍କ ମାଧ୍ୟମରେ। ଆମ ଓଡ଼ିଶା ସରକାର ତଥା ଆମର ଲୋକପ୍ରିୟ ବା ଲୋକଙ୍କ ସରକାର କହୁଥିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀଙ୍କୁ ଆମେ ଗୋଟେ ପତ୍ର ଦେଲୁ ବିଡ଼ିଓଙ୍କ ମାଧ୍ୟମରେ। ଏଇଆ ପତ୍ରରେ ଲେଖା ଏଇଆ ଯେ 3 ମାସ ହେଲା ଡିଜିଟାଲ ଇଣ୍ଡିଆ କଥା କହୁଥିବା, ଅନଲାଇନ ପେମେଣ୍ଟ କରୁଥିବା କଥା କହୁଥିବା ବା ଡିଜିଟାଲ ଇଣ୍ଡିଆରେ ପୁରା ଭାଷଣ ମାରୁଥିବା ଏଇ ସରକାର 3 ମାସ ହେଲା ବାର୍ଦ୍ଧକ୍ୟ ବିଧବା ମାନଙ୍କୁ ଯୋଉମାନେ ଅନଲାଇନ ପେମେଣ୍ଟ ପାଉଥିଲେ, ସେମାନେ ଭତ୍ତା ପାଉନାହାନ୍ତି। ସେଥିପାଇଁ ଆଜି ଆମ ପାର୍ଟି, କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ତରଫରୁ ଏକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଦିଆଗଲା। ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଆମେ ନିବେଦନ କଲୁ। ଯଦି ଏଇଟା ତୁରନ୍ତ ଭତ୍ତା ପ୍ରଦାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏଇ ଯୋଉ ଆମେ ଯୋଉ ଆଜି ଅଭିଯୋଗ କଲୁ, ଆଗାମୀ ଦିନରେ ଏଇ ଯୋଉ ଲଢେଇ ହବ ବା ଏଇ ସରକାରକୁ ଯୋଉ ଲଢେଇରେ ଆମେ ସରକାରଙ୍କୁ ପଚାରିବୁ, ତମେ ଯୋଉ ଡିଜିଟାଲ ଇଣ୍ଡିଆ କଥା କହୁଛ, ଡିଜିଟାଲ କଥା କହୁଛ, କାହିଁକି 3 3 ମାସ ହେଲା ଲୋକ ଭତ୍ତା ପାଇନାହାନ୍ତି? ତମେ କଣ କରୁଛ? ତମ ଭତ୍ତା ବନ୍ଦ ହେଇଛି କି? ଏମଏଲଏ ମାନଙ୍କ ଭତ୍ତା ବନ୍ଦ ହେଇଛି? ଏମଏଲଏ ମାନଙ୍କ ଭତ୍ତା ତ ବଢିଆ କଥା କହୁଛନ୍ତି। ଏଠି ଏମଏଲଏ ମାନଙ୍କ ଭତ୍ତା ବନ୍ଦ ହେଇନି, ଏଠି କାହାର ଭତ୍ତା ବନ୍ଦ ହେଇନି। ଏଠି ଗରିବ ଲୋକ ଯିଏ ଭତ୍ତା 1000 ଟଙ୍କା ପାଇଲେ ଚଳିବ, ତମେ ତାକୁ ଭତ୍ତା ଦେଇନ 3 ମାସ ହେଲା। ତମେ ମିଛ କଥା କହିକିନି, ଚଞ୍ଚକତା କରିକିନି ସରକାରକୁ ଆସିଲା ପରେ ଲୋକଙ୍କୁ ଯୋଉ ହଇରାଣ କରୁଛ, ସବୁ ଲୋକଙ୍କୁ ସବୁ କଥାରେ ଏଇ ଯୋଉ ମିଛୁଆ ସରକାର, ଗାଲୁଆ ସରକାର ଲୋକଙ୍କୁ ମିଛ କହିକିନି ହଇରାଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ଆଜି ଏଇ ପତ୍ର ଦେଲୁ। ଯଦି ଏ ପତ୍ର ମାଧ୍ୟମରେ ଯଦି ଏ ସରକାର କିଛି ସମାଧାନ ବାଟ ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢେଇ ଜୋର।
ଆଜି ଯୋଉ ଗଣପର୍ବ ଆସୁଛି ରଜ, ଯୋଉମାନେ ପାଉନାହାନ୍ତି ତାଙ୍କୁ କରିପାରିବେ?
ଆମେ ସେଇ କଥା ସରକାରଙ୍କୁ ମଧ୍ୟ ଲେଖିଛୁ ଯେ ଓଡ଼ିଶାର ଗଣପର୍ବ ରଜ ପର୍ବ, ରଜ ପର୍ବରେ ଲୋକଙ୍କ ପାଖରେ ପଇସାର କେତେ ଆବଶ୍ୟକତା ଥାଏ ଯିଏ ଜାଣିଛି। ଗରିବ ଲୋକ ତାର କେତେ ଅଭାବ ସେ ମେଣ୍ଟେଇବା ପାଇଁ ଯୋଉ କାମ, ତାର କୌଣସି କାର୍ଯ୍ୟ ସେ କରିପାରିବନି। ମାନେ ତା ପାଖରେ ଯଦି ପଇସା ନଥିବ, ତାହେଲେ ସେ କିଛି ବି କରିପାରିବନି। ଏଇ ଆକୁ ଆଖିରେ ରଖିନି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇଟା ତୁରନ୍ତ।
ଡମ୍ବରଧର ସାହୁ, ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ। ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜି ଟାଙ୍ଗୀ ଚୌଦ୍ୱାର ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଲୁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହୁଥିବା ସମ୍ମାନନୀୟ ମୋହନ ମାଝୀଙ୍କୁ, ଯେ ଏଇ ଯେଉଁ ବର୍ତ୍ତମାନ ଆଉ କିଛି ଦିନ ପରେ ଯେଉଁ ଗଣପର୍ବ ରଜ ଆରମ୍ଭ ହେଇଯିବ, ଏଥିରେ ଆମର ବୁଢ଼ାବୁଢ଼ୀମାନେ ଯେଉଁମାନେ ଅନଲାଇନରେ ଭତ୍ତା ପାଉଛନ୍ତି, ସେମାନେ 3 ମାସ ହେଲାଣି ଭତ୍ତା ପାଇନାହାନ୍ତି। କିନ୍ତୁ ଆମେ ଏଇ ଅଫିସରଙ୍କ ସହିତ ଯାହା କଥା ହେଲୁ, ସେମାନେ ଯେଉଁ କଥା କହିଲେ, ଆମକୁ ଶୁଣିକିରି ଦୁଃଖ ଲାଗିଲା ଯେ ବଡ଼ ବଡ଼ ଚେୟାରରେ ଯେଉଁମାନେ ବସିଛନ୍ତି ଜିଲ୍ଲାରେ ଆଉ ରାଜ୍ୟରେ, ସେମାନେ କେବେ ଅନୁଭବ କରୁନାହାନ୍ତି ଗାଁରେ ଗୋଟେ ଭତ୍ତା ପାଉଥିବା ଲୋକଟା ସିଏ ସେ ଭତ୍ତାରେ ଚଳୁଛି ବୋଲିକିରି। ସେମାନେ ତ ବଡ଼ ବଡ଼ ଜାଗାରେ ବସିଲେ ନା, ଏସିରେ ବସିଲେ, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ ଆଉ ଲକ୍ଷ ଲକ୍ଷ ଟଙ୍କା ପିସି ପାଇଲେ, ସିଏ କାହିଁକି ଜାଣିବେ 1000 ଟଙ୍କାରେ ଗୋଟେ ବୁଢ଼ା ବୁଢ଼ୀ ତାର ଔଷଧ ଖାଉଥିବ, ତା ପୁଅ ବୋହୂ ଯେତେବେଳେ ଖାଇବାକୁ ଦଉନାହାନ୍ତି, ଔଷଧ କଥା ସେମାନେ କାହିଁକି ବୁଝିବେ? ତେଣୁ କରିକିରି ଏଇ ଯୋଉ ଦାବିଟା ସରକାର ଜାଣିପାରୁନାହାନ୍ତି। ତେଣୁ ଆମେ ଆଜି ବିଡ଼ିଓଙ୍କ ମାଧ୍ୟମରେ ଲେଖା ଦେଲୁ, ସେ ଗରିବ ଲୋକଙ୍କ ପାଖରେ ଏଇ ରଜ ପୂର୍ବରୁ କେମିତି ତାଙ୍କର 3 ମାସର ଭତ୍ତା ପଇସା ପହଞ୍ଚିବ। ଯଦି ନ ପହଞ୍ଚେ, ଆଗାମୀ ଦିନରେ ଆମେ ସେ ବୁଢ଼ା ବୁଢ଼ୀଙ୍କୁ ଧରିକିରି ଆମେ ରୋଡ ଜାମ୍ କରିବୁ।
ଖୁବ୍ ଶୀଘ୍ର ମିଳିଯିବ। ଆମେ ଆଶା କରୁଛୁ ଯେ ରଜ ପୂର୍ବରୁ ପାଇଯିବେ ସମସ୍ତେ।
ଟାର୍ଗେଟ ଥିଲା ଫିଲ୍ଅପ୍ କରିବାରେ, ଯେଉଁମାନେ ପାଇପାରୁନାହାନ୍ତି?
ପ୍ରାୟ ଏବେ ଖୁବ୍ ଶୀଘ୍ର ସେ ଟାର୍ଗେଟ ଗୁଡ଼ା ବି ଫିଲ୍ଅପ୍ କରାଯିବ, ଭ୍ୟାକେନ୍ସି ଗୁଡ଼ା ସବୁ ଫିଲ୍ଅପ୍ କରାଯିବ। ପ୍ରାୟତଃ ଏଇ ମାସ ଭିତରେ ପ୍ରାୟ ସବୁ ହେଇଯିବ।